ପ୍ରମିଳା ମଲ୍ଲିକ ବିଜୁ ଜନତା ଦଳ ବାଚସ୍ପତି ପ୍ରାର୍ଥୀ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ବାଚସ୍ପତି ପ୍ରାର୍ଥୀ ନେଇ ଯେତେବେଳେ କି ଚର୍ଚ୍ଚା ଚାଲୁଥିଲା, ବର୍ତ୍ତମାନ ନାଁ ସାମ୍ନାକୁ ଆସିଛି। ପ୍ରମିଳା ମଲ୍ଲିକ ବିଜୁ ଜନତା ଦଳର ବାଚସ୍ପତି ପ୍ରାର୍ଥୀ ରହିଛନ୍ତି। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ। ଇଏ ବଡ଼ ଖବର ବା ବଡ଼ ସୂଚନା ସାମ୍ନାକୁ ଆସୁଛି। ପ୍ରମିଳା ମଲ୍ଲିକ ହେବେ ବିଜେଡିର ବାଚସ୍ପତି ପ୍ରାର୍ଥୀ। ନିହାତି ଭାବେ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଏହାକୁ ନେଇ ଅନେକ ଆଲୋଚନା ମଧ୍ୟ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି, ଏ ଚର୍ଚ୍ଚା ବା ଏ ଆଲୋଚନାରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଯେ ପ୍ରମିଳା ମଲ୍ଲିକ ହେବେ ବିଜେଡିର ବାଚସ୍ପତି ପ୍ରାର୍ଥୀ। ଏବଂ ଏ ସୂଚନା ମଧ୍ୟ ରହୁଛି ଯେ ଆସନ୍ତାକାଲି ବାଚସ୍ପତି ନିର୍ବାଚନ ପାଇଁ ସେ ନାମାଙ୍କନ ମଧ୍ୟ ଦାଖଲ କରିବେ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କିଏ ହେବେ ବାଚସ୍ପତି ପ୍ରାର୍ଥୀ ତାକୁ ନେଇ ଗୋଟେ ପ୍ରକାର ଯେତେବେଳେ କି ଚର୍ଚ୍ଚା ଆରମ୍ଭ ହୋଇଥିଲା, ନା ସାମ୍ନାକୁ ଆସୁନଥିଲା, ଅନେକ କିଛି ମଧ୍ୟ ଆଲୋଚନା କରାଯାଉଥିଲା, କିନ୍ତୁ ଏବେ ଯେଭଳି ଭାବେ ବଡ଼ ଖବର ସାମ୍ନାକୁ ଆସିଛି ଯେ ପ୍ରମିଳା ମଲ୍ଲିକ ବିଜୁ ଜନତା ଦଳର ବାଚସ୍ପତି ପ୍ରାର୍ଥୀ ଏବଂ ପ୍ରମିଳାଙ୍କ ନାଁକୁ ନେଇ ବା ପ୍ରମିଳା ମଲ୍ଲିକଙ୍କ ନାଁକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯାଉଥିଲା। ଏବେ ଏହାକୁ ଘୋଷଣା ମଧ୍ୟ କରାଯାଇଛି। ଏ ଖବର ସାମ୍ନାକୁ ଆସିଛି, ବାଚସ୍ପତି ପ୍ରାର୍ଥୀଙ୍କ ନାଁ ଯେଭଳି ଭାବେ ଘୋଷଣା କରାଯାଇଛି, ପ୍ରମିଳା ମଲ୍ଲିକ ହେବେ ବିଜେଡିର ବାଚସ୍ପତି ପ୍ରାର୍ଥୀ। ବଡ଼ ଖବର ଇଏ, କାରଣ ଯେତେବେଳେ କି ବାଚସ୍ପତି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା କରାଯାଉଥିଲା କିଏ ହେବେ, ଏବେ ବର୍ତ୍ତମାନ ସାମ୍ନାକୁ ଆସିଛି ପ୍ରମିଳା ମଲ୍ଲିକଙ୍କ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା କରାଯାଉଥିଲା। ଏବେ ଏହା ଗୋଟେ ପ୍ରକାର ସ୍ପଷ୍ଟ ମଧ୍ୟ କରିଦିଆଯାଇଛି ଯେ ପ୍ରମିଳା ମଲ୍ଲିକ ବିଜୁ ଜନତା ଦଳର ବାଚସ୍ପତି ପ୍ରାର୍ଥୀ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ପାଇଁ ସେ ନାମାଙ୍କନ ଦାଖଲ କରିବେ। ଲକ୍ଷ୍ମୀଧର ରହିଛନ୍ତି ଆମ ପ୍ରତିନିଧି। ଲକ୍ଷ୍ମୀଧର, ନିହାତି ଭାବେ ଅନେକ ଆଲୋଚନା, ଅନେକ ଚର୍ଚ୍ଚା ଚାଲିଥିଲା ବାଚସ୍ପତି ପ୍ରାର୍ଥୀ କିଏ ହେବେ, ଏବେ ବର୍ତ୍ତମାନ ସାମ୍ନାକୁ ଆସିଛି ପ୍ରମିଳା ମଲ୍ଲିକଙ୍କ ନାଁ ଏବଂ ଆସନ୍ତାକାଲି ମଧ୍ୟ ସେ ନାମାଙ୍କନ ଦାଖଲ କରିବେ। ଅଧିକ ସୂଚନା କଣ ରହୁଛି ଲକ୍ଷ୍ମୀଧର? ଆଉ
ଦେଖନ୍ତୁ, ପୂର୍ବରୁ ଚର୍ଚ୍ଚା ହଉଥିଲା ଯେ ଜଣେ ମହିଳା ବାଚସ୍ପତି ହେବେ ବୋଲି, ସେଇ ଚର୍ଚ୍ଚାର ଆଜି ଅନ୍ତ ଘଟିଛି।
ଆଜ୍ଞା।
ଯାହା ଆମେ ଚର୍ଚ୍ଚା କରୁଥିଲୁ ତାହା ମଧ୍ୟ ଆମ ସତ୍ୟତା ପରିଣତ ହୋଇଛି ଯେ ବିଜେଡି ପକ୍ଷରୁ ପ୍ରମିଳା ମଲ୍ଲିକଙ୍କ ନାଁକୁ ବଛାଯାଇଛି, ପ୍ରମିଳା ବଛାଯାଇଛି ବାଚସ୍ପତି ପାଇଁ, ତେଣୁ ପ୍ରାର୍ଥୀ ପାଇଁ। ତେଣୁ ପ୍ରମିଳା ମଲ୍ଲିକ ହେବେ ପ୍ରଥମ ମହିଳା ବାଚସ୍ପତି।
ହୁଁ
ଗତକାଲି କେବଳ ନାମାଙ୍କନ ପତ୍ର ଭରିବାର କାର୍ଯ୍ୟକ୍ରମ ଅଛି, ଯେହେତୁ ବିଜୁ ଜନତା ଦଳର ସଂଖ୍ୟା ଗରିଷ୍ଠତା ଅଛି, ସେଇଥିପାଇଁ ପ୍ରମିଳା ମଲ୍ଲିକ ଆମର ବାଚସ୍ପତି, ପ୍ରଥମ ମହିଳା ବାଚସ୍ପତି ହେବେ। ଏବଂ ଯୋଉ କୁହାଯାଉଥିଲା, ଗୋଟେ ଚର୍ଚ୍ଚା ହଉଥିଲା ଯେ ବାଚସ୍ପତି ନେଇ ଜଣେ ମହିଳା କାର୍ଡ ଖେଳି ପାରନ୍ତି, ତେଣୁ ତାହା ସତ୍ୟତାରେ ପରିଣତ ହେଇଛି।
ହୁଁ ହୁଁ
ଗୋଟିଏ ପଟେ ଦିଲ୍ଲୀରେ ମହିଳା ସଂରକ୍ଷଣ ବିଲ୍ କେନ୍ଦ୍ର ସରକାର ଆଣିଥିଲା ବେଳେ ଏପଟେ ରାଜ୍ୟ ସରକାର ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ପଦରେ ବସାଇ ସିଧାସଳଖ କିଭଳି ଭାବରେ ମହିଳାଙ୍କୁ ଅଧିକ ପ୍ରାଧାନ୍ୟ ଦଉଛି ବିଜେଡି, ତାହା ପ୍ରମାଣ କରିଛନ୍ତି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ବାଚସ୍ପତି ପଦ ହଉଛି ସବୁଠାରୁ ସମ୍ବିଧାନ ଉଞ୍ଚ ବା ସବୁଠାରୁ ବଡ ପଦବୀ।
ହୁଁ
ତେଣୁ ଏଇ ପଦବୀରେ ସବୁବେଳେ ଜଣେ ଏକ୍ସପିରିଏନ୍ସ ଲୋକଙ୍କୁ ହିଁ ବସାଯାଇଥାଏ।
ହୁଁ
ସେଇଥିପାଇଁ ପ୍ରମିଳା ମଲ୍ଲିକଙ୍କୁ ଏଇ ପଦରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି ଏଥିପାଇଁ ଏବଂ ଏଇ ପଦରେ ମଧ୍ୟ ବସାଇଛି। କାରଣ ଆପଣ ଜାଣିଥିବେ, ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଜେଡିର ଅଧିକ ସଂଖ୍ୟା ରହିଛି ବିଧାନସଭାରେ।
ହୁଁ
ସେଇଥିପାଇଁ ଆଉ କୌଣସି ବିରୋଧୀ ମଧ୍ୟ ଏ ସଂକ୍ରାନ୍ତରେ କେହି ପ୍ରାର୍ଥୀ ଦେବେ ନାହିଁ। ଯାହା ଆମ ପାଖରେ ବିଶ୍ୱସ୍ତ ସୂଚନା ଅଛି, ବିରୋଧୀଙ୍କ ପକ୍ଷରୁ ମଧ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ।
ହୁଁ ହୁଁ
ତେଣୁ ଅନାୟାସରେ ପ୍ରମିଳା ମଲ୍ଲିକ ନିର୍ବାଚିତ ହେବେ ଏବଂ 22 ତାରିଖ ଦିନ ଗୋଟିଏ କେବଳ ଯୋଉ ଔପଚାରିକତା ବାକି ରହିଯିବ, କାଲି ନାମାଙ୍କନ ପତ୍ର ଭରିବେ ଏବଂ 22 ତାରିଖରେ ଗୋଟେ ଔପଚାରିକ ଭାବେ ତାଙ୍କୁ ବାଚସ୍ପତି ଆସନରେ ଅଳଙ୍କୃତ କରିବେ ଏବଂ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ସଦସ୍ୟମାନେ ତାଙ୍କୁ ବାଚସ୍ପତି ଆସନରେ ବସେଇବେ। ଏଇ ପ୍ରଥମ ଥର ପାଇଁ ଜଣେ ମହିଳା ବାଚସ୍ପତି ହେଇଛନ୍ତି।
ହୁଁ ହୁଁ
ମହିଳା ପ୍ରମିଳା ମଲ୍ଲିକ ହେଉଛନ୍ତି ପ୍ରଥମ ମହିଳା ବାଚସ୍ପତି। ପୂର୍ବରୁ କୌଣସି ମହିଳା ବାଚସ୍ପତି ନଥିଲେ।
ହୁଁ
କେବଳ ସିନିୟର ହିସାବରେ ସୁଜ୍ଞାନ କୁମାର ଦେବ ହିଁ ଯେତେବେଳେ ଇଏ ବାଚସ୍ପତି ହୁଅନ୍ତି, ଯେତେବେଳେ ଶପଥ ପାଠ ହୁଏ, ସେତିକି ବେଳେ ତାଙ୍କୁ ବାଚସ୍ପତି ରଖାଯାଇଥାଏ। ତାପରେ ଯେତେବେଳେ ଦେଖାଯାଇ ଦେଖିବେ ସିଡ୍ୟୁଲ, ପୁରାପୁରି ଭାବରେ କେହି ବି ମହିଳା ବାଚସ୍ପତି ପଦରେ ନଥିଲେ। ତେଣୁ ପ୍ରଥମ ମହିଳା ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକଙ୍କୁ ବିଜୁ ଜନତା ଦଳ ବର୍ତ୍ତମାନ ଏହି ପଦରେ ବସାଇଛି। ତେଣୁ ରାଜ୍ୟରେ ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ।
ହୁଁ
ନିଶ୍ଚିତ ଭାବରେ ଗୋଟିଏ ପଟେ ମହିଳାଙ୍କ ରାଜନୈତିକ ଅଧିକାର ନେଇ ଚର୍ଚ୍ଚା ହଉଥିଲା ବେଳେ ଏବଂ ମହିଳାଙ୍କୁ କିଭଳି ଭାବେ ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ପ୍ରାଧାନ୍ୟ ମିଳିବ, ସେତେବେଳେ ସେଇ ଚର୍ଚ୍ଚା ସବୁବେଳେ ବିଜୁ ଜନତା ଦଳ ଆଗରେ ଥାଏ ଏବଂ ବିଜୁ ଜନତା ଦଳ ସବୁବେଳେ ଏଇ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଛି।
ହୁଁ
ଆପଣ ଜାଣିଥିବେ, ମହିଳା ବିଲ୍ ହଉ କିମ୍ବା କୌଣସି ପ୍ରକାର ସଂରକ୍ଷଣ ଦେବା, ଲୋକସଭା ନିର୍ବାଚନରେ ମଧ୍ୟ 33% ମହିଳା ପ୍ରାର୍ଥୀ ଦେଇଥିଲା ବିଜେଡି। ତା ସହିତ କିଭଳି ଭାବରେ ସବୁ ସାଧାରଣ ନିର୍ବାଚନ ହଉ ବା ବିଧାନ ନିର୍ବାଚନ, କିଭଳି ଭାବରେ 33% ମହିଳାଙ୍କୁ ସଂରକ୍ଷଣ ମିଳିବ ଏବଂ ତାଙ୍କୁ ବିଭିନ୍ନ ସିଟ୍, 33 ସିଟ୍ରେ ମହିଳାଙ୍କୁ ପ୍ରାର୍ଥୀ କରାଯିବ, ସେଇ ଦୃଷ୍ଟିରୁ ହିଁ ସବୁବେଳେ ବିଜେଡି କାର୍ଯ୍ୟ କରି ଆସିଥାଏ। ଏବଂ ଏଠି ପ୍ରମିଳା ମଲ୍ଲିକଙ୍କୁ ମହିଳା ବା ବାଚସ୍ପତି ପାଇଁ ପ୍ରାର୍ଥୀ କରିବା ବିଜେଡି ପାଇଁ ଗୋଟିଏ ପ୍ରକାର ଅଲଗା ମେସେଜ ଦେଇଛି। ଯେତେବେଳେ ପୁରାପୁରି ମହିଳା ସଂରକ୍ଷଣକୁ ନେଇକି ସାରା ଦେଶରେ ଚର୍ଚ୍ଚା ହଉଛି, ସେତେବେଳେ ବିଜେଡି ସିଧାସଳଖ ଭାବେ ପ୍ରମାଣ କରିଛି ଯେ କିଭଳି ଭାବେ ସେ ମହିଳାଙ୍କୁ ଅଗ୍ରାଧିକାର ଦେଉଛି। ପ୍ରିୟଙ୍କା।
ବିଲକୁଲ ଲକ୍ଷ୍ମୀଧର, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି, ଗୋଟିଏ ପଟେ ମହିଳାଙ୍କର ବିକାଶ କିଭଳି ଭାବେ କରାଯିବ ଏବଂ ଅନେକ ମଧ୍ୟ ଆମେ ଦେଖି ଆସୁଛୁ ବିଜେଡି କିଭଳି ଭାବେ ମହିଳାଙ୍କୁ ପ୍ରାଧାନ୍ୟ ଦେଇ ଆସିଛି ଏବଂ ଏବେ ଯେଭଳି ଆପଣ ସୂଚନା ଦେଉଛନ୍ତି ମଧ୍ୟ ପ୍ରଥମ ମହିଳା ବାଚସ୍ପତି ଯିଏକି ପ୍ରମିଳା ମଲ୍ଲିକ ହେବାକୁ ଯାଉଛନ୍ତି ଏବଂ ଇଏ ନାଁ ଘୋଷଣା କରିବା ପରେ ଲକ୍ଷ୍ମୀଧର, ଆଉ କିଛି ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଲାଣି କି ଏହାପରେ?
ଦେଖନ୍ତୁ, ପ୍ରମିଳା ମଲ୍ଲିକ ମଧ୍ୟ ଆମେ ଯୋଗାଯୋଗ କରୁଛୁ କିଭଳି ତାଙ୍କ ପ୍ରତିକ୍ରିୟା ନେବୁ, କାରଣ ଆପଣ ଜାଣିଥିବେ ବହୁ ବରିଷ୍ଠ ମେମ୍ବର ପ୍ରମିଳା ମଲ୍ଲିକ ବହୁ ଦିନ ଧରି ସେ କାର୍ଯ୍ୟ କରି ଆସିଛନ୍ତି, ବିଭିନ୍ନ ମନ୍ତ୍ରୀ ପଦରେ କାର୍ଯ୍ୟ କରି ଆସିଛନ୍ତି। ତେଣୁ ସେପଟେ ବାଚସ୍ପତି ପଦରେ ଜଣେ ଅଭିଜ୍ଞ ରାଜନେତାଙ୍କୁ ହିଁ ବସାଯାଏ, ଯାହା ବିଜେଡି ମଧ୍ୟ ସେଇ କାର୍ଯ୍ୟ କରିଛି। ଏବଂ ଜଣେ ମହିଳାଙ୍କୁ ବସିବା ପାଇଁ ଚର୍ଚ୍ଚା ଯେତେବେଳେ ହଉଥିଲା, ସେତେବେଳେ ଅନେକ ନାଁ ସାମ୍ନାକୁ ଆସୁଥିଲା, କିନ୍ତୁ ପ୍ରମିଳା ମଲ୍ଲିକ ହଉଛନ୍ତି ବରିଷ୍ଠ ଏବଂ ବହୁତ ଅଭିଜ୍ଞ ଅଛନ୍ତି, ବିଭିନ୍ନ ମନ୍ତ୍ରୀ ପଦରେ ରହି ଆସିଛନ୍ତି, ମୁଖ୍ୟ ସଚିବ ପଦରେ ମଧ୍ୟ ରହିଥିଲେ। ତେଣୁ ତାଙ୍କର ଅନେକ ଅଭିଜ୍ଞତା ରହିଛି। ସେ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କରି ଏଭଳି ଦାୟିତ୍ୱ ସମ୍ପନ୍ନ ଏଭଳି ପଦରେ, ଯାହାକି ସମ୍ବିଧାନର ସର୍ବୋଚ୍ଚ ପଦବୀ ବାଚସ୍ପତି ପଦବୀ, ସେଥିପାଇଁ ତାଙ୍କୁ ପ୍ରାର୍ଥୀ ରୂପେ ବିଜେଡି ଚୟନ କରିଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟିଏ ଭଲ ଖବର ଯେ ଜଣେ ଅଭିଜ୍ଞ ରାଜନେତାଙ୍କୁ ହିଁ ବାଚସ୍ପତି ପଦରେ ବସେଇବାକୁ ଯାଉଛି ବିଜେଡି। ତ ନିଶ୍ଚିତ ଭାବେ ଆସନ୍ତାକାଲି ନାମାଙ୍କନ ପତ୍ର ଭରିବେ, 10ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଭରିବା ପାଇଁ ସମୟ ନୀତି ନିର୍ଘଣ୍ଟ କରାଯାଇଛି ବିଧାନସଭା ପକ୍ଷରୁ। ତେଣୁ ଆସନ୍ତାକାଲି ନାମାଙ୍କନ ପତ୍ର ଭରିବା ପରେ 22 ତାରିଖ ଦିନ ନିର୍ବାଚନ ରହିଛି। ଯେହେତୁ ଯାହା ବିଶେଷ ସୂଚନା ମିଳିଛି ଯେ ବିରୋଧୀଙ୍କ ପକ୍ଷରୁ ଏ ନେଇ କୌଣସି ପ୍ରାର୍ଥୀ ଦେବେ ନାହିଁ, ଯେହେତୁ ତାଙ୍କ ପାଖରେ ସେଭଳି ସଂଖ୍ୟା ନାହିଁ ନିର୍ବାଚନକୁ ଜିତିବା ପାଇଁ, ସେଇଥିପାଇଁ କୌଣସି ପ୍ରକାର ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ଦିଆଯିବ ନାହିଁ। ତେଣୁ ଯେହେତୁ ବିଜେଡି ଗୋଟେ ପ୍ରୋସିଜିଅର ରହିଛି, ସେଥିପାଇଁ ବିଜେଡି ପ୍ରମିଳା ମଲ୍ଲିକଙ୍କ ନାଁ ଘୋଷଣା କରିଛି ବାଚସ୍ପତି ପଦ ନିର୍ବାଚନ ପାଇଁ, ତାଙ୍କୁ ପ୍ରାର୍ଥୀ କରିଛି ବିଜେଡି ଏବଂ କାଲି ସେ ନାମାଙ୍କନ ପତ୍ର ଭରିବେ ଏବଂ 22 ତାରିଖରେ ନିର୍ବାଚନ ରହିଛି। କେବଳ ଗୋଟେ ଔପଚାରିକତା ରହିଛି ଯେ 22 ତାରିଖ ଦିନ ନିଜ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ନେତା ଏମାନେ ଉଭୟ ମିଶି ତାଙ୍କୁ ଆଣି ସେ ବାଚସ୍ପତି ପଦରେ ବସାଇବେ, ତାପରେ ଶେଷ ହବ ଏ ପ୍ରକ୍ରିୟା। ତ ନିଶ୍ଚିତ ଭାବରେ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲୁ ଯେ ବିଜେଡି ପ୍ରଥମ କରି ଜଣେ ମହିଳାଙ୍କୁ ବାଚସ୍ପତିରେ ବସାଇ ଏକ ଭିନ୍ନ ମେସେଜ ଦବାକୁ ଚାହୁଁଛି। ଯେହେତୁ କୌଣସି ବାଚସ୍ପତି ମହିଳା ରହିନାହାନ୍ତି, ସେଥିପାଇଁ ପ୍ରଥମ ଥର ପାଇଁ ବିଜେଡି ମହିଳା କାର୍ଡ ଖେଳିବାକୁ ଯାଉଛି।
ନିହାତି ଭାବେ ଲକ୍ଷ୍ମୀଧର, ଯେଉଁ ଅପେକ୍ଷା ରହିଥିଲା ଏବଂ ଆଲୋଚନା ଚର୍ଚ୍ଚା ଚାଲିଥିଲା ତାର ଗୋଟେ ପ୍ରକାର ଅନ୍ତ ଘଟିଛି। ବାଚସ୍ପତି ପ୍ରାର୍ଥୀ ବିଜେଡିର ଯିଏକି ପ୍ରମିଳା ମଲ୍ଲିକ ରହିଛନ୍ତି ଏବଂ ଆସନ୍ତାକାଲି ସେ ପ୍ରାର୍ଥୀପତ୍ର ଦାଖଲ କରିବେ, ଯେଉଁ ପ୍ରକ୍ରିୟା ମଧ୍ୟ ରହିଛି ସେ ପ୍ରକ୍ରିୟା ମାଧ୍ୟମରେ ଅଧିକ ସୂଚନା ଦେଉଥିଲେ ଆମକୁ ଲକ୍ଷ୍ମୀଧର, ଆମ ପ୍ରତିନିଧି।